କିଟ୍ ଓ କିସ୍ ପକ୍ଷରୁ ଆଜି ପାଳିତ ହୋଇଛି ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ କିଟ୍ ଦିଲୀପ ତିର୍କୀ ହକି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ପାରା ଅଲିମ୍ପିଆନ ତଥା ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନ ପ୍ରମୋଦ ଭଗତ, ଏହା ସହିତ କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଯୋଗଦେଇ ଭାରତର କ୍ରୀଡ଼ା ଗୌରବ ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଧ୍ୟାନଚାନ୍ଦଙ୍କ ସ୍ମୃତିଚାରଣ କରି ପ୍ରମୋଦ ଭଗତ କହିଥିଲେ, ପରିଶ୍ରମ ଏବଂ ନିଷ୍ଠା ହିଁ ଧ୍ୟାନଚାନ୍ଦଙ୍କୁ ପରିଚୟ ଦେଇଥିଲା। ସେ କ୍ରୀଡ଼ା ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। କ୍ରୀଡ଼ା ଏବଂ କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ ଦେବା ଏବଂ ଉତ୍ସାହ ପ୍ରଦାନ କ୍ଷେତ୍ରରେ କିଟ୍ ଓ କିସ୍ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି ସେ କହିଥିଲେ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଡକ୍ଟର ସାମନ୍ତ କ୍ରୀଡ଼ାବିତ୍କୁ ଶୁଭେଚ୍ଛା ଜଣାଇ କହିଥିଲେ, ଧୈର୍ଯ୍ୟ, ନିଷ୍ଠା ଏବଂ ଏକାଗ୍ରତାର ସହିତ ଖେଳ ଜାରି ରଖିଲେ ଦିନେ ନା ଦିନେ ସଫଳତା ପାଇବେ। କିଟ୍ ଏବଂ କିସ୍ରେ ଥିବା ବ୍ୟାପକ କ୍ରୀଡ଼ା ଭିତ୍ତିଭୂମିର ସୁବିନିଯୋଗ କରି ବିଭିନ୍ନ କ୍ରୀଡ଼ାରେ ଦେଶ ଏବଂ ରାଜ୍ୟକୁ ଗୌରବ ଆଣିଦେବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। କିଟ୍ ଓ କିସ୍ର 10ରୁ 12 କ୍ରୀଡ଼ାବିତ୍ କିପରି 2028 ଗ୍ରୀଷ୍ମ ଅଲିମ୍ପିକ୍ସରେ ଭାଗ ନେବେ, ସେଥିପାଇଁ ତାଙ୍କର ସ୍ୱପ୍ନ ରହିଛି ବୋଲି ଡକ୍ଟର ସାମନ୍ତ କହିଥିଲେ। ଚୀନର ହାଙ୍ଗଝୁଠାରେ ଅନୁଷ୍ଠିତ ହେବାକୁ ଥିବା ଆଗାମୀ ଏସୀୟ କ୍ରୀଡ଼ା ନିମନ୍ତେ କିଟ୍ ଏବଂ କିସ୍ର 12 ଜଣ ଛାତ୍ରଛାତ୍ରୀ ଯୋଗ୍ୟତା ଅର୍ଜନ କରିଥିବାରୁ ସେ ଖୁସି ବ୍ୟକ୍ତ କରିଥିଲେ। ଏ ଅବସରରେ କିଟ୍ ଏବଂ କିସ୍ କ୍ରୀଡ଼ା ଏକାଡେମୀ ଏବଂ ପ୍ରମୋଦ ଭଗତଙ୍କ ନାମରେ ନାମିତ ପ୍ରମୋଦ ଭଗତ ବ୍ୟାଡମିଣ୍ଟନ ଇଣ୍ଡୋର ହଲ୍ ଉଦ୍ଘାଟିତ ହୋଇଥିଲା।
ଆଜି ନ୍ୟାସନାଲ୍ ସ୍ପୋର୍ଟ ଡେ ଆଉ ଗୋଟେ ବହୁତ ଭଲ ଶୁଭ ଦିନ। ଆଉ ଯେଉଁଟା ଏଇ ଡେଟା ମନାଯାଏ, ମେଜର ଧ୍ୟାନଚାନ୍ଦ ସାର୍ଙ୍କ ନାଁରେ ଏଇ ନ୍ୟାସନାଲ୍ ସ୍ପୋର୍ଟ ଡେ ମନାଯାଏ। ଆଉ ଏହି ସ୍ପୋର୍ଟ ଡେ ସମୟରେ ମୋ ନାଁରେ ବ୍ୟାଡ଼ମିଣ୍ଟନ କୋର୍ଟ ଗୋଟେ, କିଟ୍ ଗୋଟେ ଉନ୍ମୋଚିତ କରିଛି। ତ ସେଥିପାଇଁ ମୁଁ ବହୁତ ଖୁସି କି ଅଚ୍ୟୁତ ସାମନ୍ତ ସାର୍ ସେ ଏତେ ବଡ଼ ପ୍ରୟାସ କରିଛନ୍ତି ଆଉ ଗୋଟେ ସ୍ପୋର୍ଟସ୍ ଏନଭାରମେଣ୍ଟ ଯେଉଁଟା କିଟ୍ରେ ବ୍ୟାଡ଼ମିଣ୍ଟନ ଜରିଆରେ ବି ସୁଯୋଗ ଦେଇଛନ୍ତି କି ଆଉ ପିଲାମାନେ ଆଗକୁ ବଢ଼ନ୍ତୁ, ଆଉ ଯେଉଁଟାକି ମୋ ନାଁରେ କରାହେଇଛି। ତ ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି କି ସେ ଏତେ ବଡ଼ ପଦକ୍ଷେପ ନେଲେ। ମୋ ନାଁରେ ନୁହଁ, ସେ ସମସ୍ତ ଇଣ୍ଡିଆ ଯେତେ ସ୍ପୋର୍ଟସ୍ ଷ୍ଟାର୍ ଅଛନ୍ତି, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ କରାହେଇଛି। ଆଉ ଆଜି ମୁଁ ପ୍ରମୋଦ ଭଗତ ଷ୍ଟାଡ଼ିୟମ୍ ଆଉ ହକି ଷ୍ଟାଡ଼ିୟମ୍ ଦୁଇଟାକୁ ମୁଁ ଉନ୍ମୋଚିତ କରିଛି। ସେଥିପାଇଁ ବି ମଧ୍ୟ ମୁଁ ବହୁତ ଖୁସି କି ଏଇ ଶୁଭ ଦିନରେ ଶୁଭ ସୁଯୋଗ ମୋତେ ମିଳିଲା କି ମୁଁ ମୋ ନାଁର ମଧ୍ୟ ଆଉ ହକି ଷ୍ଟାଡ଼ିୟମକୁ ମୁଁ ଉନ୍ମୋଚିତ କରିପାରିଲି।
ପ୍ରଫେସର ଅଚ୍ୟୁତ ସାମନ୍ତ ଲାଷ୍ଟ 30 ବର୍ଷ ହେଲାଣି ସେ ସ୍ପୋର୍ଟସକୁ ବହୁ ଭାବରେ ସପୋର୍ଟ କରୁଛନ୍ତି ଆଉ ଖେଳାଳି ଆଉ ଖେଳକୁ ବହୁତ ସପୋର୍ଟ କରୁଛନ୍ତି ଏବଂ କିଟ୍ରେ ବହୁତ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛନ୍ତି। ସେହି କ୍ରମରେ ସାର୍ ଆମକୁ କହିଥିଲେ ଯେ ଆଜି ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ ଡେ ଅଛି, ଏଥିରେ ଆମର ଏକାଡେମୀ, 13ଟା ଏକାଡେମୀ ଅଲରେଡ଼ି ଆମର ଫଙ୍କସନାଲ୍ ଅଛି ଏବଂ ଆଉ ଚାରିଟା ଅପକମିଂ ଆସୁଛି, ତା'ର ଇନଫ୍ରାଷ୍ଟ୍ରକ୍ଚର ହେଉଛି। ତେଣୁ ପାଖାପାଖି 17ଟା ଏକାଡେମୀ ଆମେ ତିଆରି କରୁଛୁ। ସେ ଏକାଡେମୀରେ ସବୁ ଗେମ୍ରେ ପାଖାପାଖି 100ଟା ପିଲା ଆମେ ରଖିବୁ। ଭଲ ପିଲା ସିଲେକ୍ସନ୍ କରି ତାଙ୍କୁ ସବୁ ପ୍ରକାର ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଫାସିଲିଟି ମିଳିବ ଏବଂ ପିଲାମାନେ ଯେମିତି ମାନେ ଅଲମ୍ପିକଠୁ ଆରମ୍ଭ କରିକିରି ବଡ଼ ବଡ଼ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିପାରିବେ, ସେଥିପାଇଁ ଯାହା ସୁଯୋଗ ମାନେ ତାଙ୍କୁ ଦେବା କଥା ଏବଂ ତାଙ୍କୁ ଯାହା ସାହାଯ୍ୟ କରିବା କଥା, ସେଇଟା ପ୍ରଫେସର ଅଚ୍ୟୁତ ସାମନ୍ତ ଯୋଗାଇ ଦେବେ। ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ। ଆମର ଯେଉଁ ଲିଜେଣ୍ଡମାନଙ୍କ ନାଁରେ ଆମେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ସବୁ କରିଥିଲୁ, ତା ଦେହରେ ପ୍ରମୋଦ ଭଗତଙ୍କ ନାଁରେ ମଧ୍ୟ ଏଇଟା ହେଇଥିଲା। କିନ୍ତୁ ପ୍ରମୋଦ ଭଗତ ନିଜେ ସେଇଟା ନଥିଲେ, କାହିଁକିନା ସେଇଟା ଗୋଟେ ଆମେ କରିଥିଲୁ ଯେ ଯିଏ ଲିଜେଣ୍ଡ ସେ ହିଁ ନିଜର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଇନାଗୁରେଟ୍ କରିଥିଲେ। ତେଣୁ ଆଜି ପ୍ରମୋଦ ଭଗତକୁ ଧନ୍ୟବାଦ ଯେ ସେ ଆଜି ଟାଇମ୍ ଦେଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରମୋଦ ଭଗତ ବ୍ୟାଡ଼ମିଣ୍ଟନ ହଲ୍ ଆମର ଯେଉଁଟା, ସେଇଟା ତାଙ୍କ ହାତରେ ଆମେ ସେଇଟା ଇନାଗୁରେଟ୍ କରିଛୁ।